ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିକା ଭିଡ଼ିଓଟି ହେଉଛି ଆମର ଯେଉଁ ସୁଭଦ୍ରା ଟଙ୍କା ମିଳିଲା, କ'ଣ ବିଜନେସ୍ କରିବେ ଉଷା ସେ କହିବେ, ଆଉ କ'ଣ ସେ ଆଣିବା ପାଇଁ ତାଙ୍କର ଇଚ୍ଛା ଅଛି। ଆଉ ସିଏ କହୁଛନ୍ତି ପଇସା ଆମେ ବାଜ୍ୟ ଖର୍ଚ୍ଚରେ କିଛି କରିବାନି, ଆଉ ଏମିତି କାମରେ ଲଗେଇବା ଯେ ମୁଁ ଯେଉଁ 5000 ସରକାର ଦେଲା, ଆମେ ପ୍ରତି ମାସ 5000 ରୋଜଗାର କରିପାରିବା। ଆଉ ସେଇଥିପାଇଁ ସେ ପଇସା କେଉଁ କେଉଁ କାମରେ ଲଗେଇବେ ସେ ବର୍ତ୍ତମାନ କହିବେ, ଆମେ ତାଙ୍କୁ ପଚାରିବି। ବର୍ତ୍ତମାନ ଉଷାଙ୍କୁ ପଚାରିବା, ଯେଉଁ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି, ଆଉ ମୋତେ ତ ସେ ଧରେଇତେ ଦେଉନାହାନ୍ତି, ଆଉ ସେ କ'ଣ ଆଣିବା ପାଇଁ ସେ ଭାବିଛନ୍ତି ସେ କହିବେ। ଆଉ କ'ଣ କୁହନ୍ତୁ ଟିକେ, କ'ଣ ଆଣିବ ଆଉ କ'ଣ ବିଜନେସ୍ କରିବା ପାଇଁ ଇଚ୍ଛା ଅଛି ତୁମର?
ମୁଁ ଗୋଟେ ଗାଈ ଆଣିବି।
ଗାଈ ଆଣିବ? ଦେଶୀ ଗାଈ ନା ଦେଶୀ ଗାଈ?
ଦେଖିକି ଆଣିବା। ଜର୍ସି ଗାଈ ତ ହବନି 5000 ଟଙ୍କାର ନା। 10,000 ଟଙ୍କା ହେଲେ ହବ।
ହଁ, 5000 ଟଙ୍କାରେ ଦେଶୀ ଗାଈ ହେବନି, କାହିଁକିନା
ଗୋଟେ ଭଲ ଦେଶୀ ଗାଈ ଆଣିବା, ଯିଏ 2 ଲିଟର କ୍ଷୀର ଦଉଥିବ ପ୍ରତି ମାସକୁ, ଯେମିତି 5000 ଟଙ୍କା ସେଥିରୁ ଆଉ ଇନକମ୍ କରିପାରିବି କ୍ଷୀର ବିକିକି। ଆଉ ପ୍ରତି ମାସ 5000, 5000 ଯେମିତି ପ୍ରଫିଟ୍ ହବ, ସେଇଭଳିଆ ଆଣିବା।
ଆଉ ତାଙ୍କର କହିବା କଥା ଯେ ଯେଉଁ 5000 ଟଙ୍କା ତ ଗଭର୍ଣ୍ଣମେଣ୍ଟ ଦେଲା ଆମକୁ, ଆଉ ବର୍ଷକୁ ସେ ତ 10,000 ଦେବେ ଦୁଇଥର କରିକି। 5000 ଦେଶୀ ଗାଈ ହେଇପାରିବନି, କାହିଁକିନା ଗାଈ ଗୋଟା 10-12 ହଜାର ଟଙ୍କା ପଡ଼ିଯାଉଛି। ଆମର ଦେଶୀ ଗାଈ 5000 ଟଙ୍କା ଭିତରେ ହେଇଯିବ ନାଇଁ? ଆଉ ସିଏ ମୁଁ ବି କହିନି, ଆମର ଗୋଟେ ଗାଈ ଅଛି, ଆଉ ଗୋଟେ ଆଣିବ ବୋଲେ ଗାଈଟା ମୋତେ ଭଲ ସୁଟ୍ କରୁଛି। ଆଉ ଗାଈର ବି ଯେଉଁ କ୍ଷୀର, ଗୋଟେ ଗାଈ 150-200 ଟଙ୍କାରେ ଡେଲି କ୍ଷୀର ଦେବ, ଏମିତି ମାସକୁ 4-5 ହଜାର ଟଙ୍କା ହେଇଯିବ। ଆଉ ତାଙ୍କର କହିବା କଥା ଗାଈ ଆଣିବେ। ଆଉ ଗାଈ ତ ଗୋଟେ ଅଛି ଆମର ନାଲି, ଆଉ ଗୋଟେ ଆମର ଗାଈ ଆସିବ। ଆଉ ସିଏ ଗାଈ ଆଣିବା ପାଇଁ ଭାବିଛନ୍ତି, ଆଉ ଭଲ କଥା। ମୁଁ ବି ଚିନ୍ତା କରିନି, ଠିକ୍ ଅଛି। ଆଉ ସେ ପଇସାଟା କାହିଁକି, ଆମେ ତ ଚାହିଁଲେ ବି ଗୋଟେ ଦିନରେ ଖର୍ଚ୍ଚ ହେଇଯିବ। ସେଇ 5000ଟା ଆମର ଯେମିତି ପ୍ରତ୍ୟେକ ମାସ 5000 ଇନକମ୍ ହେବ, ପ୍ରତ୍ୟେକ ମାସ ଆମେ ଜାଣିବା ସୁଭଦ୍ରା ପଇସା ଆଇଲା 5000। ଆଉ ସେଥିପାଇଁ ସେ ଗାଈ ଆଣିବା ପାଇଁ ଭାବିଛନ୍ତି, ଆଉ ଭଲ କଥା। ଗାଈ ଆମର କାଲି
ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଆଉ।
ସୁଭଦ୍ରା ଯୋଜନା। ଆଉ କାଲି ଆମର ଗାଈ ଆଣିବା ପାଇଁ ଆମେ ଯିମୁ। ଆଉ ଗାଈ ମୁଁ ସବୁ ଠିକ୍ ଠାକ୍ ରେଟ୍ କରି ଆସିଛି, 5000 ଟଙ୍କା ଭିତରେ ଗାଈ ହେଇଯିବ। ଓଡ଼ିଶାର ଯେତେକ ମୋର ମା' ମାନେ, ଭାଉଜମାନେ, ଭଉଣୀମାନେ ରହିଲେ, ଯେତେକ ଲୋକ ସବୁ ପଇସା ପାଇଛ, ସମସ୍ତଙ୍କୁ ଅନୁରୋଧ, ପଇସା ବାଜେ ଖର୍ଚ୍ଚରେ ଉଡ଼ନା, ଆଉ ଏମିତି ସେ ପଇସା କାମ ଲଗ ଯେମିତି ପ୍ରତ୍ୟେକ ମାସ ଆମର ସୁଭଦ୍ରା ପଇସା ଭଳିଆ 5000 ଇନକମ୍ ହେଇପାରିବ। ଆଉ ସେଇଭଳି ଭାବରେ ପଇସାଟି କାମରେ ଲଗାନ୍ତୁ। ଆଉ ଆମର ଉଷା ଯେମିତି ମୁଣ୍ଡରେ ଚିନ୍ତାଧାରା କରିଛନ୍ତି ଯେ ମୁଁ ପ୍ରତ୍ୟେକ ମାସ ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ ବର୍ଷକୁ ଦେବ ଦୁଇଥର, ଆମେ ଯେମିତି ଆଉ 10 ମାସ ସେଇ 5000 5000 ଇନକମ୍ କରିପାରିବା, ସିଏ ସେଇଟା ଭାବିଛନ୍ତି, ଭଲ କଥା। ଆଉ ସମସ୍ତ ଓଡ଼ିଶାବାସୀମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ପଇସା ପାଇଛନ୍ତି, ସମସ୍ତଙ୍କୁ ଅନୁରୋଧ, ପଇସା ଭଲ କାମରେ ଲଗାନ୍ତୁ। ଆଉ ଯିଏ ଯେଉଁ ବିଜନେସ୍ ପାରିବ ସେ ବିଜନେସ୍ କରନ୍ତୁ, ଆଉ ଦୁଇ ପଇସା ପ୍ରତ୍ୟେକ ମାସ 5-6 ହଜାର ରୋଜଗାର କରନ୍ତୁ। ଆଉ ଏଇଟା ଭଲ କଥା। ଉଷା ବି ଭଲ ଚିନ୍ତାଧାରା ନେଇଛନ୍ତି, ମୁଁ ବି ତାଙ୍କର ମତାମତ ତାଙ୍କ କଥାରେ। ଆଉ ଗାଈ ଆମର କାଲି ଆସିବ। ଆଉ ଗାଈ ଗୋଟେ ଅଛି, ଆଉ ଗୋଟେ ଗାଈ ଆସିବ। ଆଉ ଗୋଟେ ଆସିବ ନା କାଲି ଯିବା ଆନତେ। ହଁ, ଆମର ଦେବଯାନୀ କହୁଛନ୍ତି ନାଲି ଅଛି, ଆଉ ଗୋଟେ କ'ଣ ଆଣିବା? ଧୁବୁଲି। ଆମ ନାଲି ଅଛି ଗୋଟେ, ଆମ ଦେବଯାନୀ କହୁଛନ୍ତି ଧୁମୁଲି ଆଣିବା, ମାନେ ଧୁବୁଲି ମାନେ ଧଳା ଗାଈ ପାଇଁ ସେ କହୁଛନ୍ତି।
ଆଉ ଗାଈ ଆଉ ଗାଈ, ଆଉ ଗାଈ ନାଲି ଦେବା।
ହେଁ? ଗାଈ ଆଣିବା ପାଇଁ କାହିଁକି ଭାବିଲେ? ସିଏ ଗୋଟେ ନାଲି ଆମର ଅଛି, ଆଉ ନାଲିର ଇନକମ୍ କ'ଣ, ସିଏ କେତେ କ'ଣ ହେଉଥିଲା, ସିଏ ସେଇଟା ସେ କହିବେ। ଆଉ ସେଇଥିପାଇଁ ସିଏ ପୁଣି ଗୋଟେ ଗାଈ ଆଣିବା ପାଇଁ ଭାବିଛନ୍ତି ଏଇ ପଇସାରେ। ଆଉ ସେ ତ ବହୁତ ଚେଷ୍ଟା ମାନେ ଭାବିଥିଲେ ଗାଈଟେ କିଣିବା ପାଇଁ, ଆଉ ପଇସା ସୁବିଧା ହେଉଥିଲାନି। ଯାହା ହଉ, ଆମର ଯେଉଁ ନରେନ୍ଦ୍ର ମୋଦି ଯେଉଁ ଗଭର୍ଣ୍ଣମେଣ୍ଟରୁ ସୁଭଦ୍ରା ଯୋଜନା ପଇସା ଦେଲେ, ତାଙ୍କୁ ଗୋଟେ ସପୋର୍ଟ ମିଳିଲା ଗାଈ ଆଣିବା ପାଇଁ। ଆଉ ସେ ଆମର ଯେଉଁ ନାଲି ଗାଈର ଇନକମ୍ କେତେ ହେଉଥିଲା ମାସକୁ, ଆଉ ସେ କହିବେ। ଆଉ ସେଇଥିପାଇଁ ସିଏ ଭାବିଛନ୍ତି ଆଉ ଗୋଟେ ଗାଈ ଆଣିବା ପାଇଁ। ଆମ ଯେଉଁ ନାଲି କେତେ କ'ଣ ମାସକୁ ଇନକମ୍, ମାନେ କ୍ଷୀର ବିକୁଥିଲ?
ନାଲି ଦିନକୁ ଦଉଥିଲା 3 ଲିଟର କ୍ଷୀର, ସକାଳେ 1.5 ଲିଟର, 4ଟା ବେଳକୁ 1.5 ଲିଟର। ମାସକୁ 3600 ଟଙ୍କାର କ୍ଷୀର ବିକା।
3600 ଟଙ୍କାର ମାସକୁ କ୍ଷୀର ବିକୁଥିଲେ। ତାପରେ ବି ଆମେ ଖାଉଥିଲୁ, ଛୁଆ ପିଲା ବି କ୍ଷୀର ଖାଉଥିଲେ, ଆଉ ଦହି ଘିଅ ବି ତା ଭିତରେ ହେଇଛି, ହେଇନି? ଆଉ ଏମିତି ହିସାବ କଲା ବେଳକୁ ବି ପାଖାପାଖି 4000 5000 ଯଦି ଦାନା ଫାନା ଦେଲ ହେଇଯିବ, ଆଉ ଘାସ ଟିକେ ଭଲସେ ଦେଲେ 5000 ଟଙ୍କା ହେଇଯିବ ଆରାମସେ।
ଘିଅ 4 ଲିଟର
ପ୍ରତି ମାସ ଆପଣ ସୁଭଦ୍ରା ଯୋଜନା ଭଳିଆ 5000 ଟଙ୍କା ପାଇପାରିବେ।
ଜାଣିବ, ପ୍ରତ୍ୟେକ ମାସ ସୁଭଦ୍ରା ଯୋଜନା ତୁମ କତିକା ପଇସା ଆସୁଛି। ଆଉ ସେଇ ବାଟରେ ପଇସାଟି ଲଗାନ୍ତୁ ଆଉ ସମସ୍ତେ କାମରେ ଲଗାନ୍ତୁ ପଇସା, ଆଉ କେହି ବାଜ୍ୟ ଖର୍ଚ୍ଚରେ ଉଡ଼ନ୍ତୁନି। ଇଏ ଗୋଟେ ସୁଯମ
ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ, କେହି ହାତ ଛଡ଼ା କରନ୍ତୁନି। ସରି, ମୋ ପାଟିରେ ପଶିଲାନି। ଆଉ ଯାହା ଚିନ୍ତାଧାରା ଭଲ ସାଙ୍ଗରେ ମୁଁ ବି ମତାମତ ଦେଇଛି। ଆଉ ଗାଈ କାଲି ଆସିବ, ଫାଇନାଲ ଆମର ହେଇଗଲା। ତ ଶୁଣିଲେ ଆଉ ଉଷା କହିଲେ ଆମର କେମିତି କ'ଣ ଇନକମ୍ ହେଉଥିଲା ନାଲି ଗାଈରେ, ଆଉ ସେଥିପାଇଁ ସିଏ ଗାଈଟି ଆଣିବା ପାଇଁ ଭାବିଛନ୍ତି। ଆଉ ଆମ ଭିଡ଼ିଓ ଏଇଠି ରଖୁଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଭିଡ଼ିଓ ଯଦି କିଛି ଭୁଲ ଥାଏ କହିବାରେ, ଆମକୁ କ୍ଷମା କରିଦେବେ। ଆଉ ସବୁ ଓଡ଼ିଶାରେ ମା' ମାନେ ଆଉ ଭାଉଜମାନେ, ଭଉଣୀମାନଙ୍କୁ ଆଉ ମୋର ବିଶେଷ ଅନୁରୋଧ, ଆଉ ଭିଡ଼ିଓଟି ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓ ସମସ୍ତେ ସେୟାର କରନ୍ତୁ, ଯେମିତି ସେ ପଇସା କିଛି କାମରେ ଲଗାନ୍ତୁ। ଆଉ ରହିନୁ, ଜୟ ଜଗନ୍ନାଥ।